ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କ ଅସମ୍ମାନ ସୂଚକ ବୟାନକୁ ନିନ୍ଦା କଲା ରାଷ୍ଟ୍ରପତି ଭବନ। ଉଚ୍ଚ ଅଫିସର ସମ୍ମାନ ଓ ଗାରିମାକୁ ଆଘାତ ଦେଇଥିବା କହି ବିବୃତ୍ତି ଜାରି। ବିଜେପିର ନିନ୍ଦା। ଭୁବନେଶ୍ୱରରେ ସୋନିଆଙ୍କ କୁଶପୁତ୍ତଳିକା ଦାହ। ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। କହିଲେ, 10 ବର୍ଷର କାର୍ଯ୍ୟକାଳ ବିକଶିତ ଭାରତକୁ ଗତି ଦେଇଛି। ବିଶ୍ୱର ତୃତୀୟ ବଡ଼ ଅର୍ଥ ବ୍ୟବସ୍ଥା ହେବାକୁ ଯାଉଛି ଭାରତ। ମହିଳାଙ୍କୁ ସଶକ୍ତ କରିବା ସରକାରର ଲକ୍ଷ୍ୟ। ସଂସଦରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ। ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆସନ୍ତା ଆର୍ଥିକ ବର୍ଷ ପାଇଁ 6.4% ଅଭିବୃଦ୍ଧି ହାର ଆକଳନ। ଆସନ୍ତାକାଲି ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, ବିକଶିତ ଭାରତର ନୂଆ ଉର୍ଜା ଦେବ ଏହି ଅଧିବେଶନ। ତୃତୀୟ ପାଳିରେ ଦେଶର ବିକାଶ ପାଇଁ ମିଶନ ମୋଡ୍ରେ ହେବ କାମ। 2047 ସୁଦ୍ଧା ବିକଶିତ ହୋଇଥିବ ଭାରତ। ଦିଲ୍ଲୀ ଦଙ୍ଗଲକୁ ମଝିରେ ଆଉ 4 ଦିନ। ଦିଲ୍ଲୀବାସୀଙ୍କ ଦିଲ୍ ଜିତିବାକୁ ତିନି ପ୍ରମୁଖ ଦଳର ମାରାଥନ ପ୍ରଚାର। ଦ୍ୱାରିକାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଧାରଣ ସଭା। ଭୋଟ ପାଇଁ କଲେ ଅପିଲ। ଫେବୃଆରୀ 5ରେ ଭୋଟ, 8ରେ ଫଳାଫଳ। ହାଇ ପ୍ରୋଫାଇଲ ଠକଯୋଡ଼ି ହଂସିତା ଅନିଲ ମାମଲା। ତଥାକଥିତ ସ୍ୱାମୀ ମନୋଜ ଆଚାର୍ଯ୍ୟଙ୍କ ଜାମିନ ଆବେଦନ ଖାରଜ। ମାମଲାରେ ଆଗୁଆ ଜାମିନ ଆବେଦନ କରି ହେଲେ ନିରାଶ। ଆଗୁଆ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ।